ହଁ, ସନାତନ ବାରିକ, ଆଉ ଘର ଗୋପାଳପୁର।
ଘର? କ'ଣ ପୁତୁରାର ହେଇଛି? କେତେ ଦିନ ହେଲା ମେଡ଼ିକାଲରେ ଅଛି?
ମାନେ ମୋ ଭଣଜା ଉତ୍କଳ ହସ୍ପିଟାଲରେ ବ୍ରେନ୍ ଅପରେସନ୍ ହେଇଥିଲେ। ଅପରେସନ୍ ସକ୍ସେସ୍ ହେଇପାରିଲା ନାହିଁ। ପୁଣି ଆଣିକି ରଖିଲେ ଭଦ୍ରକ ଚିରାଗରେ। ତାପରେ ପୁଣି ବର୍ତ୍ତମାନ ଟେଷ୍ଟ କଲା ବେଳକୁ ବ୍ରେନ୍ ଟ୍ୟୁମର୍ ହେଇଛି। ବର୍ତ୍ତମାନ 15 ଲକ୍ଷ ଭଳି ଲାଗିବ। ଡକ୍ଟର କହୁଛନ୍ତି 15 ଲକ୍ଷ ହେଲେ ଅପରେସନ୍ କରିବା।
କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ବର୍ତ୍ତମାନ ସେମିତି କିଛି ନାହିଁ, ଏଇ ସାହାଯ୍ୟ କରିକି ସେମାନେ।
କ'ଣ ନିବେଦନ ରଖିବେ? ନିବେଦନ କ'ଣ ରଖିବେ?
ସରକାରଙ୍କୁ ନିବେଦନ କରନ୍ତୁ।
ଆମେ ସରକାରଙ୍କୁ ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ଗୋଟେ ଗରିବ ପିଲା ବା ଅସହାୟ ପିଲାଟା ଉପକୃତ ହେବ।
ଆଜି ଆସିଛନ୍ତି ଖୁସି ଫାଉଣ୍ଡେସନ ପକ୍ଷରୁ ଆପଣଙ୍କ ଭଣଜା ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି, କେମିତି ଲାଗୁଛି?
ଆମେ ବହୁତ ଖୁସି ଲାଗୁଛି ଯେ ସେମାନେ ଯାହା ସାହାଯ୍ୟ କରୁଛନ୍ତି, ଆମର ଯେଉଁ ଉଦୟ ନାରାୟଣ ମଲ୍ଲିକଙ୍କ ଦ୍ୱାରା, ପାପନ ଦ୍ୱାରା
ସାହାଯ୍ୟ ପାଉଛନ୍ତି।
ସାହାଯ୍ୟ ପାଉ।